ଚଳିତ ବର୍ଷର ପ୍ରଥମ ଧାନମଣ୍ଡି ଯାଜପୁର ଜିଲ୍ଲା ଧର୍ମଶାଳା ମହିଶରା ପ୍ରାଥମିକ କୃଷି ସେବା ସମବାୟ ସମିତିରେ ଶୁଭାରମ୍ଭ ହୋଇଛି। ପୂଜକ ଯଥାରୀତି ପୂଜା କରିଥିଲେ। ସମିତିର ସଭାପତି ସୁଲେଖକ ଚନ୍ଦ୍ର ନାୟକ ଧାନମଣ୍ଡିକୁ ଉଦ୍ଘାଟନ କରିଥିଲେ। ମହିଶରା ପଞ୍ଚାୟତ ସରପଞ୍ଚ ସଫଳା ବେହେରା, ସମ୍ପାରୁ ସରପଞ୍ଚ ଶରତ ଚନ୍ଦ୍ର ରାଉତ, ଚାଷୀ ଅଶୋକ କୁମାର ରାଉତ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଧାନମଣ୍ଡି ଉଦ୍ଘାଟନ କରିଥିଲେ। ଏହି ସମିତି ଜରିଆରେ 20,000 କ୍ୱିଣ୍ଟାଲ ଖରିଫ ଧାନ ସଂଗ୍ରହ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏଠାରେ 400 ଜଣ ଚାଷୀ ଖରିଫ ଧାନ ବିକ୍ରୟ ପାଇଁ ସେମାନଙ୍କର ନାମ ପଞ୍ଜୀକୃତ କରିଛନ୍ତି। ଆଜି ପ୍ରଥମ ଦିନରେ 17 ଜଣ ଚାଷୀଙ୍କଠାରୁ 400 କ୍ୱିଣ୍ଟାଲ ଖରିଫ ଧାନ ସଂଗ୍ରହ କରାଯାଇଛି। ସମ୍ପାଦକ ଅମରେନ୍ଦ୍ର ରାଉତ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ସଭ୍ୟ ଓ ସଭ୍ୟାମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। କାମାକ୍ଷାନଗର ତରଣୀସେନ ବାରିକଙ୍କ ରିପୋର୍ଟ, ଅଷ୍ଟକିଳା ନ୍ୟୁଜ୍।